ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିକୁ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଡିଏଲ୍ ଟେଷ୍ଟ ସ୍ଲଟ୍ ବୁକିଂକୁ କେମିତି କ୍ୟାନସେଲ୍ କରିବା, ପୁଣି ଆଉ ଗୋଟେ ନ୍ୟୁ ଡେଟ୍ ସହିତ ଡିଏଲ୍ ଟେଷ୍ଟ ସ୍ଲଟ୍ ବୁକିଂ କରିବା। ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜରଟି ସମ୍ପୂର୍ଣ୍ଣ ଓପନ୍ ହେଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ parivahan.gov.in। parivahan.gov.in type କଲା ପରେ ହୋମ୍ ପେଜ୍ଟି ଓପନ୍ ହେଇଯିବ। ହୋମ୍ ପେଜ୍ଟି ଓପନ୍ ହେଲା ପରେ ଆପଣ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ। ଆପଣ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କଲା ପରେ ତାପରେ ଅନଲାଇନ୍ ସର୍ଭିସେସ୍କୁ ଯିବେ। ଓକେ, ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଅନଲାଇନ୍ ସର୍ଭିସେସ୍, ତାପରେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସେସ୍ ଉପରେ। ତ ଫାଷ୍ଟ ମୋତେ ଏଠାରେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ମୋତେ ଏଠାରେ ମୋ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ମୋର ଷ୍ଟେଟ୍କୁ ସିଲେକ୍ଟ କରିନେଲି। ଏବେ ଦେଖନ୍ତୁ, ମୋତେ ଏଠାରେ ଖୋଜିବାକୁ ପଡ଼ିବ ଆପଏଣ୍ଟମେଣ୍ଟ। ଏଇଠି ଦେଖନ୍ତୁ ଆପଏଣ୍ଟମେଣ୍ଟସ୍, ତାପରେ cancel DL test slot। Cancel DL test slot ଉପରେ କ୍ଲିକ୍ କରିବାକୁ ପଡ଼ିବ, କାରଣ ପୂର୍ବରୁ ସ୍ଲଟ୍ ବୁକିଂ ଅଲରେଡ଼ି ହେଇଛି ଆପଏଣ୍ଟମେଣ୍ଟ, ତା'ର ଆପ୍ଲିକେସନ୍ ନମ୍ବର ମୋ ପାଖରେ ଅଲରେଡ଼ି ଅଛି। ଓକେ, ମୋତେ ଏଠାରେ କ'ଣ କରିବାକୁ ପଡ଼ିବ? ଆପ୍ଲିକେସନ୍ ନମ୍ବର ଦେବାକୁ ପଡ଼ିବ, ଆପ୍ଲିକାଣ୍ଟ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ତାପରେ କ୍ୟାପଚାଟି ଏଣ୍ଟର କରିବାକୁ ପଡ଼ିବ, ଲାଷ୍ଟରେ ସବମିଟ୍ କରିବାକୁ ପଡ଼ିବ। ଓକେ, 1, 2, 3, ଏଇ ତିନୋଟି ଇନପୁଟ୍ ଫିଲ୍ଡକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଦେନ୍ ସବମିଟ୍ କରିବାକୁ ପଡ଼ିବ। ଓକେ, ସବମିଟ୍ କଲା ପରେ ଏଠାରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ, ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବରଟି ନାହିଁ, ତାହେଲେ ଆପଣ କ'ଣ କରିବେ? ଏଠାରେ ଇମେଲକୁ ସିଲେକ୍ଟ କରିପାରିବେ। ଓକେ, ତ OTPଟି ଆପଣଙ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ, ହୁଏତ ମେଲ୍ ଅର୍ ମୋବାଇଲ। OTPଟି ଦେଇକି ସବମିଟ୍ କଲା ପରେ ଏଭଳି ଏକ ପେଜ୍ ଓପନ୍ ହେଇଯିବ। ଏ ପେଜ୍ରେ ଟୋଟାଲ୍ ଆପ୍ଲିକାଣ୍ଟର ଡିଟେଲ୍ସ ଶୋ ହେବ। ତଳେ ଦେଖନ୍ତୁ, କ୍ଲାସ୍ ଅଫ୍ ଭେହିକଲ୍ ନେମ୍, ଏଠାରେ ଚେକ୍ ବକ୍ସ ଅଛି। ଆପଣ ଏ ଚେକ୍ ବକ୍ସକୁ କ୍ଲିକ୍ କରିବାକୁ ପଡ଼ିବ, କ୍ୟାନସେଲ୍ କରିବାକୁ ପଡ଼ିବ। କ୍ୟାନସେଲ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଏଠାରେ ୟେସ୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, "Are you sure you want to cancel slot booking?" Yes କରିବାକୁ ପଡ଼ିବ। ୟେସ୍ କଲା ପରେ ଦେଖିବେ, ଫର୍ the application number ଏତିକି, cancellation done successful for COV, motorcycle with gear or motorcycle without gear। Okay, ଏ ତ ଡିଏଲ୍ ଟେଷ୍ଟ ସ୍ଲଟ୍ ବୁକିଂ ଯେଉଁ ଥିଲା, ସେଇଟା କ୍ୟାନସେଲ୍ ହେଲା। ଏବେ ପୁଣି କ'ଣ କରିବାକୁ ପଡ଼ିବ କି ଆଉ ଥରେ ନ୍ୟୁ ଡିଏଲ୍ ଟେଷ୍ଟ ସ୍ଲଟ୍ ବୁକିଂ ପାଇଁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ତ କ'ଣ କରିବାକୁ ପଡ଼ିବ? ଫାଷ୍ଟ ବ୍ୟାକ୍ କରିବାକୁ ପଡ଼ିବ। ଆପଣଙ୍କୁ ଏଠାରେ ଡିଏଲ୍ ଟେଷ୍ଟ ସ୍ଲଟ୍ ବୁକିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଥରେ ନ୍ୟୁ ଡେଟ୍ ସହିତ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ଆପଏଣ୍ଟମେଣ୍ଟ, ତାପରେ ଡିଏଲ୍ ଟେଷ୍ଟ ସ୍ଲଟ୍ ବୁକିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ ଏଠାରେ ଦୁଇଟା ଅପସନ୍ ଅଛି, ଦେଖନ୍ତୁ, application number, second learning licence number। Okay, ଦୁଇଟା ଯାକରୁ ଯେଉଁଟା ଗୋଟେ ହେଲେ ବି ଆପଣଙ୍କ ପାଖରେ ଚଳିବ। ମୁଁ ଏଠାରେ ଆପ୍ଲିକେସନ୍ ନମ୍ବର ଏଣ୍ଟର କରୁଛି, କାରଣ ମୋ ପାଖରେ ଏବେ ଆପ୍ଲିକେସନ୍ ନମ୍ବର ଅଛି। ସେକେଣ୍ଡରେ ଯେଉଁ ଇନପୁଟ୍ ଫିଲ୍ଡଟି ଅଛି, ଏଠାରେ ଆପ୍ଲିକାଣ୍ଟ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଥାର୍ଡ଼ରେ ଯେଉଁ ଇନପୁଟ୍ ଫିଲ୍ଡ ଅଛି, କ୍ୟାପଚା ଏଣ୍ଟର କରିବାକୁ ପଡ଼ିବ। ଏଇ ତିନିଟି ଇନପୁଟ୍ ଫିଲ୍ଡକୁ ଏଣ୍ଟର କରିବାକୁ ପଡ଼ିବ, ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଟ୍ରାକ୍ କରିବାକୁ ପଡ଼ିବ। ଟ୍ରାକ୍ କଲା ପରେ ଏଠାରେ applicant name, date of birth, RTO ସବୁ ଦେଖିବାକୁ ମିଳିବ। ଓକେ, ଆଣ୍ଡ ଭେହିକଲ୍ ଟେଷ୍ଟ କ'ଣ, motorcycle with gear, motorcycle without gear। Okay, ଇଏ ଟୁ ହ୍ୱିଲର୍ ପାଇଁ। ଓକେ, ଏଠାରେ ଦୁଇଟା ମୁଁ ଚେକ୍ କରୁଛି। ତାମାନେ ନୁହେଁ ଯେ ଦୁଇଟା ଭେହିକଲ୍ରେ ଟେଷ୍ଟ ଦେବାକୁ ପଡ଼ିବ, ଯେକୌଣସି ଗୋଟିଏରେ ଟେଷ୍ଟ ଦେବାକୁ ପଡ଼ିବ, ମୋଟର ସାଇକେଲ ୱିଥ୍ ଗିୟର କିମ୍ବା ମୋଟର ସାଇକେଲ ୱିଦାଉଟ୍ ଗିୟର। ଓକେ, ତାପରେ ଏଠାରେ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ, କେଉଁ ଡେଟ୍ରେ ଆପଣ ଟେଷ୍ଟ ଦେବେ। ଦେଖନ୍ତୁ, slot available green colour, not slot available red colour, holiday ଦେଖନ୍ତୁ ଏଠାରେ ସ୍କାଇ କଲର୍ ଅଛି। ଓକେ, ତ ଆପଣଙ୍କୁ ଏଠାରେ ଗ୍ରୀନ୍ କଲର୍କୁ ଦେଖିବାକୁ ପଡ଼ିବ, ସେଇ ଭିତରେ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଓକେ, ଡେଟ୍ ସିଲେକ୍ଟ କଲା ପରେ ପୁଣି ଆପଣଙ୍କୁ ଟାଇମ୍ ସିଲେକ୍ଟ କରିବାକୁ ପଡ଼ିବ। ଡେଟ୍ ସିଲେକ୍ଟ କଲା ପରେ ଡାହାଣ ପଟେ ଦେଖନ୍ତୁ, ଟାଇମ୍ ଶୋ କରୁଛି, ଟାଇମ୍ ସ୍ଲଟ୍ସ। ଓକେ, ତ ଏଠାରେ ଦେଖନ୍ତୁ, 10ଟା 30ରୁ 11ଟା, 11ଟାରୁ 11ଟା 30, 11ଟା 30ରୁ 12ଟା, 12ଟା 30, 12ଟାରୁ 12ଟା 30, ତାପରେ 12ଟା 30ରୁ 1। ଓକେ, ଆପଣ କେଉଁ ଟାଇମ୍ରେ ଟେଷ୍ଟ ଦେବେ, ଏଠାରେ ଟାଇମ୍ଟା ସିଲେକ୍ଟ ବି କରିବାକୁ ପଡ଼ିବ।
ଯଦି ଆପଣ ଏଠାରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଟ୍ରାଏ କରିବି ଆନ୍ସର୍ ଦେବା ପାଇଁ। ତାପରେ ବୁକ୍ ସ୍ଲଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଟାଇମ୍ ସିଲେକ୍ଟ କଲା ପରେ ବୁକ୍ ସ୍ଲଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ବି ଗୋଟିଏ OTP ଯିବ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ। ଯଦି ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଆପଣଙ୍କ ପାଖରେ ନାହିଁ, ତାହେଲେ email send secure code to ଇମେଲ୍ରେ click କରି OTP ଆପଣ ଆକ୍ସେପ୍ଟ କରିପାରିବେ। ଓକେ, ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଏଠାରେ ଆଉ ଥରେ ଭେରିଫାଇ କରିଦେବେ, applicant name, son of applicant number, RTO mobile number। ତାପରେ କନଫର୍ମ ଟୁ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଏକ ପେଜ୍ଟି ଓପନ୍ ହେବ। ଏଇ ପେଜ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ରଖିନେବେ। ଯେଉଁ ଡେଟ୍ ଦେଇଥିବେ, ସେହି ଡେଟ୍ରେ RTO ଅଫିସକୁ ଯାଇ ଟେଷ୍ଟଟି ଦେଇଦେବେ। Thank you दोस्त, आज के लिए इतना ही। फिर नए वीडियो के साथ मिलेंगे।